ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 19 ଜାନୁଆରୀ, ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ଆଜିର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଚାଲନ୍ତୁ ତାପରେ ନଜର ପକାଇବା। ଭୁବନେଶ୍ୱର ନିକଟରେ ଗଢ଼ା ହେବ ନୂଆ ସହର, ଦେଶର ଗ୍ରୋଥ ଇଞ୍ଜିନ ହେବ ଓଡ଼ିଶା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସମ୍ଭାବନା ରାଜ୍ୟ ଏବଂ ଦେଶର ଗ୍ରୋଥ ଇଞ୍ଜିନ ଭାବେ କାମ କରିବ। ଭିତ୍ତିଭୂମି ସୁଦୃଢ଼, ରାଜ୍ୟକୁ ନିବେଶ ଆଣିବାକୁ ସରକାର କାମ କରୁଛନ୍ତି, ଯାହାଫଳରେ ଓଡ଼ିଶାରେ ଆଉ ଦାଦନ ଖଟିବା ପାଇଁ କେହି ବି ବାହାରକୁ ଯିବେ ନାହିଁ। ଓଡ଼ିଶାରେ ରହି ନିଯୁକ୍ତି ପାଇବେ। ପାଖାପାଖି 3 ବର୍ଷରେ 1.5 ଲକ୍ଷରୁ ଅଧିକ ନିଯୁକ୍ତି ମଧ୍ୟ ବାହାରି କରିବେ ବୋଲି କୁହାଯାଉଛି। ସିଙ୍ଗାପୁର ସହିତ ଆଠଟି ପ୍ରକଳ୍ପ ଉପରେ ଏମ୍ଓୟୁ ସ୍ୱାକ୍ଷର ମଧ୍ୟ ହୋଇଛି। ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଇଡିକୋ ସହିତ ସିଙ୍ଗାପୁରରେ ଏମ୍ଓୟୁ ହୋଇଛି। ଭୁବନେଶ୍ୱର ନିକଟରେ ନୂଆ ସହର ବିକାଶ ଲାଗି ମଧ୍ୟ ଏମ୍ଓୟୁ ହୋଇଛି। ବିଡିଏ ସହିତ ସିଙ୍ଗାପୁରର ସୁର୍ବନ ଜୁରଙ୍ଗ ସହିତ ବୁଝାମଣା ସ୍ୱାକ୍ଷରିତ ମଧ୍ୟ ହୋଇଛି। ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ରାଜ୍ୟ ବିକାଶରେ ସାହାଯ୍ୟ କରିବ ବୋଲି କହିଛନ୍ତି ମୋହନ ଚରଣ ମାଝୀ। ବିଦେଶରୁ ଆସିଥିବା ଓଡ଼ିଆ ପରମ୍ପରା ଏବଂ ଓଡ଼ିଶାର ରଣନୀତି ବିଷୟରେ ମଧ୍ୟ ଜାଣିଛନ୍ତି। ଏହାଦ୍ୱାରା ଓଡ଼ିଶାର ଅଗ୍ରଗତି ଆଗକୁ ମଧ୍ୟ ହେବ। ବିଦେଶୀମାନେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରି ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ହେବା ପାଇଁ। ବୀମା ନଥିଲେ ଗଣିବ ଜୋରିମାନା, ଭୋଗିବ 3 ମାସର ଜେଲ ଦଣ୍ଡ, ମାଡ଼ି ବସିବ ଟୋଲ ଗେଟ୍। ମଟର ଯାନର ବୀମା ନଥିଲେ ସ୍ୱୟଂ କ୍ରିୟା ପ୍ରଣାଳୀରେ ହେବ ବୋଲି କୁହାଯାଉଛି। ଏଆଇ ଦ୍ୱାରା ଏଥର ଡିଟେକ୍ସନ ହେବ, ଯାହାଫଳରେ 22ଟି ଟୋଲ ଗେଟ୍ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଫେବୃଆରୀ 1ରୁ ସାରା ରାଜ୍ୟରେ ଏହି ନିୟମ ଲାଗୁ ହେବ। ଧରା ପଡ଼ିଲେ ମଟର ଯାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଲ୍ଲଂଘନକାରୀକୁ 2000 ଟଙ୍କା ଜୋରିମାନା କିମ୍ବା 3 ମାସର ଜେଲ ଦଣ୍ଡ ମଧ୍ୟ ହୋଇପାରେ। ପୁନର୍ବାର ଉଲ୍ଲଂଘନ କଲେ 4000 ଟଙ୍କା ଜରିମାନା, 3 ମାସର ଜେଲ ମଧ୍ୟ ହୋଇପାରେ। ଉଭୟ ଦଣ୍ଡ ମିଳିବାର ପ୍ରାବଧାନ ସ୍ଥିର ମଧ୍ୟ କରାଯାଇଛି ବୋଲି କୁହାଯାଉଛି। 22ରେ ବେଟି ବଚାଓ ବେଟି ପଢ଼ାଓ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଭାବେ ପାଳିତ ହେବ ଏହି କାର୍ଯ୍ୟକ୍ରମ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଆୟୋଜନ କରିବ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନେଇ ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ, ଉଚ୍ଚଶିକ୍ଷା ବିଭାଗକୁ ଚିଠି ମଧ୍ୟ ଦିଆଯାଇଛି। ବେଟି ବଚାଓ ବେଟି ପଢ଼ାଓ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଉପସ୍ଥିତ ମଧ୍ୟ ରହିବେ। 2015 ଜାନୁଆରୀ 22 ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନା ଶୁଭାରମ୍ଭ କରାଯାଇଥିଲା। ଏହା ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ବିକଶିତ ଯୋଜନା। ଶିଶୁ କନ୍ୟାଙ୍କ ଉପରେ ହେଉଥିବା ଭେଦଭାବ ଏବଂ ଝିଅ ସଂଖ୍ୟା କମିବା ଭଳି ସମସ୍ୟା ଦୂର କରିବା ପାଇଁ ଉଦ୍ଦେଶ୍ୟ କରି ଏହି ଯୋଜନା ମଧ୍ୟ ଆରମ୍ଭ କରିଥିଲେ ସରକାର। ତେବେ ଏହି ଉତ୍ସବ ଜାନୁଆରୀ 22 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି। ବାଣ୍ଟିଲେ ସମ୍ପତ୍ତି କାର୍ଡ। ସ୍ୱାମିତ୍ୱ ଯୋଜନାରେ 65 ଲକ୍ଷ ସମ୍ପତ୍ତି କାର୍ଡ ବାଣ୍ଟିଲେ ପ୍ରଧାନମନ୍ତ୍ରୀ। 50,000 ଗାଁ ଲୋକ ପାଇଲେ ସୁବିଧା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 10ଟି ରାଜ୍ୟ, ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳରେ 50,000ରୁ ଅଧିକ ଗାଁର ସମ୍ପତ୍ତି ମାଲିକଙ୍କୁ ସ୍ୱାମିତ୍ୱ ଯୋଜନା ଅଧୀନରେ 65 ଲକ୍ଷରୁ ଅଧିକ ସମ୍ପତ୍ତି କାର୍ଡ ବଣ୍ଟନ କରିଛନ୍ତି। ତେବେ କୁହାଯାଉଛି, ଗତକାଲି ଅପରାହ୍ନରେ ଏକ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସମ୍ପତ୍ତି କାର୍ଡ ବଣ୍ଟନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମିଜୋରାମ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀର, ଲଦାଖର ସମ୍ପତ୍ତି ମାଲିକମାନଙ୍କୁ ସମ୍ପତ୍ତି କାର୍ଡ ବାଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ବିକାଶର ଜମି ଏକ ଘର ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ସମ୍ପତ୍ତି ରେକର୍ଡ ଥାଏ, ନାଗରିକ ମଧ୍ୟରେ ମଧ୍ୟ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ତେଣୁ ଏହି 65 ଲକ୍ଷ ସମ୍ପତ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ଖୁଲାସା। 4 ଲକ୍ଷ ଆୟକର ଦାତା ନେଉଥିଲେ ରାସନ, ଏବେ ତାଙ୍କର ରାସନ କାର୍ଡ କଟାଯିବ। ତେବେ କୁହାଯାଉଛି, ଯେଉଁମାନେ ଆୟକର ଦାତା ଦେଉଛନ୍ତି, ଆୟକର ଦଉଛନ୍ତି, ସେମାନଙ୍କ ରାସନ କାର୍ଡ ତୁରନ୍ତ କଟାଯିବ। ସୂଚନା ଅନୁସାରେ ରାଜ୍ୟରେ ନକଲି ରାସନ କାର୍ଡ ଧାରୀକୁ ଚିହ୍ନଟ କରିବା ପାଇଁ ନୂଆ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ କେତେ ଜଣ ଏଭଳି ହିତାଧିକାରୀ ଅଛନ୍ତି, ସେ ନେଇକି ଚାଲିଛି ଅନୁଧ୍ୟାନ। ପୁରା ତଥ୍ୟ ଆସିବା ପରେ ସେମାନଙ୍କ ରାସନ କାର୍ଡ ବାଦ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାସନ କାର୍ଡ ନୂଆ ଆବେଦନ ନେଇକି ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏଥିପାଇଁ ପୋର୍ଟାଲ ମଧ୍ୟ ଖୁବ ଜଲ୍ଦି ଖୋଲିବା ପାଇଁ ଯାଉଛି। ଇ କେୱାଇସି ସରିବା ପରେ ନୂଆ ଆବେଦନ ଆରମ୍ଭ ହେବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ପ୍ରାୟ 41 ଲକ୍ଷ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। ଏହାପରେ ସ୍ପଷ୍ଟ କରାଯିବ ଯେ କେତେ ଜଣ ଭୂତ ହିତାଧିକାରୀ ଅଛନ୍ତି। ଫେବୃଆରୀ 1ରେ ସମସ୍ତଙ୍କ ରାସନ କାର୍ଡ କଟିଯିବ ବୋଲି କୁହାଯାଉଛି, ଯେଉଁମାନେ ଇ କେୱାଇସି କରିନଥିବେ। ତାପରେ ନୂଆ ରାସନ କାର୍ଡ ପାଇଁ ଆବେଦନ ମଧ୍ୟ କରିପାରିବେ। ପୁଣି ସାମିଲ ହେଲେ ଆହୁରି 8000 ହିତାଧିକାରୀ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନାରେ ଏବେ ଆପ୍ ମାଧ୍ୟମରେ 8 ଜଣ ମୋର ପୁନଃ ସାମିଲ ହେଉଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରତିଦିନ ଯେଉଁମାନଙ୍କର ରିଜେକ୍ଟ ହେଉଛି ବା କଟିଯାଉଛି କୌଣସି କାରଣବଶତଃ, ସେମାନେ ପୁନଃ ସାମିଲ ମଧ୍ୟ ହେଉଛନ୍ତି। ଯେଉଁମାନେ ପୁନଃ ସାମିଲ ହେବେ, ତାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ ଜାନୁଆରୀ 25 ପରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟନ କରିବେ ବୋଲିକି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଜାନୁଆରୀ 22ରୁ ପିଏମ୍ ଆବାସ ପାଇଁ ସର୍ଭେ ମାର୍ଚ୍ଚ 31 ଯାଏଁ ଚାଲିବ। ତେବେ ଆସନ୍ତା 22 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ଘର ପାଇଁ ସର୍ଭେ ହେବ। ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ସର୍ଭେ ପ୍ରକ୍ରିୟା ନିର୍ଦ୍ଦେଶ ଦିଆଯାଇଛି। ଆବାସ ପ୍ଲସ୍ ଆପ୍ ମାଧ୍ୟମରେ ଏଥର ହିତାଧିକାରୀ ଚିହ୍ନଟ କରିପାରିବେ। ପୂର୍ବରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ସର୍ଭେ ସାମିଲ କରିବା ପାଇଁ ମଧ୍ୟ କୁହାଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ସର୍ଭେ। ନୂଆ ଗାଇଡଲାଇନ ଅନୁସାରେ ସର୍ଭେ ହିତାଧିକାରୀ ଚିହ୍ନଟ କରିବାକୁ କୁହାଯାଇଛି। ସର୍ଭେ ହେଉଥିବା ଲୋକଙ୍କୁ ସଚେତନ ମଧ୍ୟ କରାଯିବ। ସବୁ ପଞ୍ଚାୟତରେ ମାଇକ୍ ଯୋଗେ ପ୍ରଚାର ମଧ୍ୟ ହେବ। ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ ମଧ୍ୟ ଲଗାଯିବ। ଲୋକନୃତ୍ୟ, ସୋସିଆଲ ମିଡିଆରେ ମଧ୍ୟ ଏହା ଯେଉଁମାନଙ୍କର ଦରମା ବା ଇନକମ ମାସକୁ 10,000ରୁ କମ୍ ବା ବାର୍ଷିକ 3 ଲକ୍ଷରୁ କମ୍ ବା ତାଙ୍କର ଚାଳ ଛପର ଘର ଅଛି, କିଛି ନାହିଁ, ତାଙ୍କୁ ଏଇଥିରେ ସାମିଲ କରାଯିବ ବୋଲି କୁହାଯାଉଛି। ମାଗଣାରେ ମିଳିବ ବିଜୁଳି। ମାଗଣା 200 ୟୁନିଟ୍ ବିଜୁଳି ମିଳିବ। ତା ସହିତ ମଧ୍ୟ ମାଗଣା ଗ୍ୟାସ୍ ଦୁଇଟି ମିଳିବ, ସିଲିଣ୍ଡର। ତା ସହିତ ମଧ୍ୟ ଏଥର ମହିଳାଙ୍କୁ 2500 ଟଙ୍କା ମିଳିବ। ଏ ନେଇକି ଏପଟେ ଜୋରଦାର ଘୋଷଣା ଚାଲିଛି। ଫେବୃଆରୀ 5ରେ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏହା ପୂର୍ବ ରାଜଧାନୀ ସରଗରମ ହୋଇଛି ରାଜଧାନୀ। ତେବେ କୁହାଯାଉଛି, ରାଜଧାନୀ ଦିଲ୍ଲୀରେ ଏଭଳି ସବୁ ଜୋରଦାର ଘୋଷଣା ମଧ୍ୟ ଚାଲିଛି। ଏପଟେ ଭୋଟରଙ୍କ ସାମ୍ନାରେ ପ୍ରତିଶ୍ରୁତି ପାହାଡ଼ ଛିଡ଼ା ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ସଂକଳ୍ପ ଘୋଷଣା ପରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ରାଜଧାନୀ ଭଡ଼ାରେ ରହୁଥିବା ଲୋକଙ୍କ ପାଇଁ ଏହି ଯୋଜନା। ଆପ୍ ପୁଣି ଥରେ ସରକାରକୁ ଆସିଛନ୍ତି। ଭଡ଼ାଟିଆକୁ ଫ୍ରିରେ ବିଜୁଳି ମିଳିବ। 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରିରେ ବିଜୁଳି ଏବଂ ପାଣି ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ରଖାଯାଇଛି। ତା ସହିତ ମଧ୍ୟ ସେପଟେ ବିଜେପି ସରକାର କହିଛନ୍ତି, ପ୍ରତି ମହିଳାଙ୍କୁ 2500 ଟଙ୍କା ମିଳିବ। ତା ସହିତ ଏଥର ଦୁଇଟି ସିଲିଣ୍ଡର ମିଳିବ ବର୍ଷକୁ ଦୁଇଥର ବୋଲି କୁହାଯାଉଛି। ଆଉ ଏପଟେ ମଧ୍ୟ ଭାରତୀୟ ଜନତା ପାର୍ଟି ଆହୁରି ସଂକଳ୍ପ ପତ୍ର କରିଛି, ସରକାର କ୍ଷମତାକୁ ଆସିଲେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଲେଖାଏଁ ମାଗଣା ଏଲପିଜି ସିଲିଣ୍ଡର, ତା ସହିତ ଗର୍ଭବତୀକୁ 21,000 ଟଙ୍କା ସହାୟତା ଦିଆଯିବ ବୋଲି କୁହାଯାଉଛି। ଫେବୃଆରୀ 1ରେ କେନ୍ଦ୍ର ବଜେଟ, 31ରେ ବଜେଟ ଅଧିବେଶନ। ସଂସଦର ବଜେଟ ଅଧିବେଶନ ଚଳିତ ମାସ 31ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 13 ତାରିଖ ଯାଏଁ ଚାଲିବ। ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ ଆଗତ କରିବେ। ଏହା ହେବ ନିର୍ମଳା ସୀତାରମଣଙ୍କର ଲଗାତାର ଅଷ୍ଟମ ବଜେଟ ଉପସ୍ଥାପନା। ପ୍ରଥମ ଦିନ ସଂସଦରେ ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିବେ। ସେହିଦିନ ଅର୍ଥମନ୍ତ୍ରୀ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ରୋହିତ ଅଧିନାୟକ, ଗିଲ୍ ଉପ ଅଧିନାୟକ, ଫେରିଲେ ସାମି। ତେବେ 19 ଫେବୃଆରୀ ଆରମ୍ଭ ହେବା ପାଇଁ ଯାଉଛି ଚାମ୍ପିୟନ୍ସ ଟ୍ରଫି ପାଇଁ ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ଉପ ଅଧିନାୟକ ଶୁଭମନ ଗିଲ୍କୁ ଦାୟିତ୍ୱ ମିଳିଛି। ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀ ଆରମ୍ଭ ହୋଇ 9 ମାର୍ଚ୍ଚ ପର୍ଯ୍ୟନ୍ତ ହାଇବ୍ରିଡ୍ ମଡେଲ ଖେଳାଯିବ। 20 ଫେବୃଆରୀ ଭାରତର ମ୍ୟାଚ୍ ରହିଛି। ଗ୍ରୁପ ପରେ ଟିମ୍ ଇଣ୍ଡିଆ ସହିତ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ମଧ୍ୟ ରହିଛି। ଭାରତୀୟ ଟିମ୍ର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଦୁବାଇରେ ଖେଳାଯିବ। ଭାରତ ଓ ପାକିସ୍ତାନ ମଧ୍ୟରେ 23 ଫେବୃଆରୀ ଦୁବାଇରେ ମଧ୍ୟ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। Team India group stage match ତୃତୀୟ ତଥା ଶେଷ ମ୍ୟାଚ୍ ଏବେ ନ୍ୟୁଜିଲାଣ୍ଡ ସହିତ ଦୁବାଇରେ ମଧ୍ୟ ଖେଳାଯିବ ବୋଲି କୁହାଯାଉଛି। ଶାକାହାରୀ ମାନଙ୍କୁ କ୍ଷମା ମାଗିଲେ ଜୋମାଟୋ ସିଇଓ। ତେବେ ଅନଲାଇନ ଖାଦ୍ୟ ବିତରଣ କମ୍ପାନୀ ଜୋମାଟୋ ସିଇଓ ଦୀପନ୍ଦର ଗୋୟଲ ଏବେ ଗ୍ରାହକକୁ କ୍ଷମା ମାଗିଛନ୍ତି। ଆଉ ଏକ ଚର୍ଚ୍ଚାରେ ମଧ୍ୟ ଆସିଛି। ବାସ୍ତବରେ କମ୍ପାନୀ ସିଇଓ ଦୀପନ୍ଦର ଗୋୟଲ ତାଙ୍କ ଗ୍ରାହକକୁ କ୍ଷମା ମାଗିଛନ୍ତି, କାରଣ ଜୋମାଟୋ ନିରାମିଷ ଖାଦ୍ୟ ଉପରେ ଅତିରିକ୍ତ ଦେୟ ନେବାର ବିବାଦୀୟ ନିଷ୍ପତ୍ତି ନେଇଥିଲେ। ଜୋମାଟୋ ବିଲ୍ରେ ନିରାମିଷ ହ୍ୟାଣ୍ଡଲିଂ ଚାର୍ଜକୁ ଜଣେ ଗ୍ରାହକ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହି ସମସ୍ୟାଟି ସାମ୍ନାକୁ ଆସିଛି। 17 ଜାନୁଆରୀ 2025ରେ ଜଣେ ଜୋମାଟୋ ଗ୍ରାହକ ସୋସିଆଲ ମିଡିଆରେ ଖାଦ୍ୟ ବିଲ୍ର ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ନିରାମିଷ ଖାଦ୍ୟ ପାଇଁ ଅତିରିକ୍ତ ଶୁଳ୍କ ଥିଲା। ତେବେ ଏଇଥିପାଇଁ କି ଜୋମାଟୋ ସିଇଓ ଏବେ ମୁକ୍ତ ହେବ ରାଜ୍ୟ ଓଡ଼ିଶା। ତେବେ ଯୌତୁକ ଏକ ପରମ୍ପରା ନୁହେଁ, ସଂସ୍କୃତି ନୁହେଁ, ବ୍ୟକ୍ତିଗତ ବେପାର ମଧ୍ୟ ନୁହେଁ, ଏହା ଏକ ସାମାଜିକ ବ୍ୟାଧି। ଯୌତୁକ ନିଷେଧ ଆଇନ 1961 ପ୍ରଣୟନ 60 ବର୍ଷ ପରେ ମଧ୍ୟ ଆମ ସମାଜରେ ଯୌତୁକ ଦିଆନିଆ ହେଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ଆନୁକୂଲ୍ୟରେ ଲୋକସେବା ଭବନ କନଫରେନ୍ସ ସେଣ୍ଟରରେ ଏକ ଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାକୁ ଯୌତୁକ ମୁକ୍ତ ରାଜ୍ୟ ଭାବେ ପରିପ୍ରକାଶ କରିଛନ୍ତି। କୁହାଯାଉଛି, ଆଗକୁ ଯଦି ଯୌତୁକ ନେବା ନେବି ହେବ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୌତୁକ ମୁକ୍ତ ହେବ ଓଡ଼ିଶା ବୋଲି କହିଛନ୍ତି। 20ରେ ଜନଶୁଣାଣି ବନ୍ଦ ରହିବ। ତେବେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ୟୁନିଟ୍ 5 ସ୍ଥିତ ଭୁବନେଶ୍ୱରରେ ଆସନ୍ତା 20 ତାରିଖରେ ବନ୍ଦ ରହିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର କିଛି ସରକାରୀ କାର୍ଯ୍ୟ ଥିବାରୁ ସେହିଦିନ ବନ୍ଦ ରହିବ ବୋଲି ପ୍ରଶାସନ ମଧ୍ୟ ଶୁଣାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ବା ଅନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମହାକୁମ୍ଭ ମେଳା ପାଇଁ ଖୋଲିଛି ବ୍ଲିଙ୍କିଟ୍, ଯାହାଫଳରେ ଦେବା ନେବା ମାତ୍ର 10 ମିନିଟରେ ହେବ ବୋଲି କୁହାଯାଉଛି। ତେବେ ଏଭଳି ସର୍ଭିସ ଦେବ, ଯାହାଫଳରେ ଯେକୌଣସି ଲୋକ ମହାକୁମ୍ଭ ମେଳାରେ ପହଞ୍ଚନ୍ତି, ତାଙ୍କୁ ଏହି ସର୍ଭିସ ଦେବ ବ୍ଲିଙ୍କିଟ୍ ବୋଲି କୁହାଯାଉଛି। ପୂର୍ବରୁ ଇଏ ମଧ୍ୟ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ମିଳିବ ସୁବିଧା ବୋଲି କହିଥିଲା। କିନ୍ତୁ ଆଜି ମହାକୁମ୍ଭ ମେଳା ପ୍ରୟାଗରାଜରେ ଅସ୍ଥାୟୀ ବ୍ଲିଙ୍କିଟ୍ ଷ୍ଟୋର ଖୋଲାଯାଇଛି। ଶ୍ରଦ୍ଧାଳୁମାନଙ୍କ ସେବା କରିବ ଏବଂ ଏକ୍ସରେ ଫଟୋ ମଧ୍ୟ ସେୟାର କରାଯାଇଛି। କୁହାଯାଉଛି ଯେ ବିଶେଷ ଷ୍ଟୋର ଭାବରେ ଏବେ ସିଟିଂ, ଅରେଲ ସିଟିଂ, ଡୋମ ସିଟିଂ ଏବଂ ବିଳାସପୂର୍ଣ୍ଣ କ୍ୟାମ୍ପ ଦେବ ବୋଲି କୁହାଯାଉଛି। ମହାକୁମ୍ଭ ମେଳାରେ ଅନ୍ୟ ପ୍ରମୁଖ ମଧ୍ୟ ସାମଗ୍ରୀ ଡେଲିଭରି କରିବ ବୋଲି କୁହାଯାଉଛି। 15 ଦିନରେ ରାଜ୍ୟରେ 679 ଥାନାରେ ମିଳିବ ନୂଆ ସ୍କର୍ପିଓ, ତଦନ୍ତକାରୀ ଅଧିକାରୀଙ୍କୁ ମିଳିବ ବାଇକ୍। ତେବେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ଏଥର ପୋଲିସ ମାନଙ୍କ ପାଇଁ ଘୋଷଣା ମଧ୍ୟ ହୋଇଛି। 15 ଦିନ ଭିତରେ ଏଥର ସ୍କର୍ପିଓ ମଧ୍ୟ ମିଳିବ। ଏଥିରେ ଲାପଟପ୍, ସ୍ମାର୍ଟଫୋନ, ପେନଡ୍ରାଇଭ୍, ପ୍ରଥମ ପର୍ଯ୍ୟାୟରେ 2500 ବାଇକ୍ ମଧ୍ୟ ପ୍ରଦାନ କରାଯିବ। ତଦନ୍ତକାରୀ ଅଧୀନ ଇନ୍ଧନ ଏବଂ ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ ମଧ୍ୟ ଦିଆଯିବ। ଏହି ମାମଲାରେ ତଦନ୍ତ କରୁଥିବା ଅଧିକାରୀ ପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ହୋଇଛି। ଏନେଇ ରାଜ୍ୟ ସରକାର ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଗତ ବର୍ଷ 2,11,000 ମାମଲା ହୋଇଥିଲା। ତଦନ୍ତକାରୀ ଅଧିକାରୀ ରାଜ୍ୟ ଓ ରାଜ୍ୟ ବାହାରକୁ ତଦନ୍ତ ମଧ୍ୟ କରୁଛନ୍ତି। ସେଥିପାଇଁ ତଦନ୍ତ ପାଇଁ ସ୍ୱତନ୍ତ୍ର ବଜେଟ୍ ଦିଆଯିବ ବୋଲି କୁହାଯାଉଛି। ରାଜ୍ୟ ସରକାର 31 ମାର୍ଚ୍ଚ ସୁଦ୍ଧା ପ୍ରଦାନ କରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ଏଆଇ ଯୁଗ, ଏଆଇ ଯୁଗରେ ଏଥର କର୍ମଚାରୀଙ୍କୁ ଛଟେଇ। କୁହାଯାଉଛି ଯେ 2030 ସୁଦ୍ଧା ଜେନେରାଲ ଏଆଇ ଏବେ ଆପଣାଇବ 3.5 କୋଟିରୁ ଅଧିକ ଚାକିରି ପରିବର୍ତ୍ତନ। ଯାହାଫଳରେ ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଧୀରେ ଧୀରେ କମ୍ପାନୀ ଏବଂ ବଡ଼ ବଡ଼ ପ୍ଲାଟଫର୍ମ ଲୋକଙ୍କୁ ଛଟେଇ କରୁଛି। ଏଆଇ ସବୁ କାମ କରିବ, ବହୁତ ଫାଷ୍ଟ ମଧ୍ୟ କରିବ। ଏଥର ରାଜ୍ୟ ଶିଳ୍ପରେ ମଧ୍ୟ ଏଆଇ ଆଗକୁ ଉନ୍ନତି କରିବ। କିନ୍ତୁ ଏଆଇ ଯେତିକି ଡେଞ୍ଜର, ସେତିକି ଭଲ ବୋଲି କୁହାଯାଉଛି। ଏଆଇ ଦ୍ୱାରା ବିଭିନ୍ନ ପ୍ରକାର ଫ୍ରଡ କାମ ହେଉଛି, ତା ଉପରେ ମଧ୍ୟ ଆଣ୍ଟି ଏଆଇ ତିଆରି ହେବ, ଯାହାଫଳରେ ତୁରନ୍ତ ମଧ୍ୟ ଧରା ପକାଇବ। ଶ୍ରୀମନ୍ଦିରରେ 20 ତାରିଖରୁ ହେବନି ଧାଡ଼ି ଦର୍ଶନ, ଏ ନେଇକି ମଧ୍ୟ ସରକାର କହିଛନ୍ତି। ତେବେ କୁହାଯାଉଛି, ପୃଥ୍ୱୀରାଜ ଆଇନ ମନ୍ତ୍ରୀ କହିଛନ୍ତି ଯେ ଏଥର ଶ୍ରୀମନ୍ଦିରରେ ପାଞ୍ଚଟି ନୂଆ ନିୟମ ହେବ, ଯାହାଫଳରେ ପାନ, ଗୁଟକା, ସିଗାରେଟ ବା ମାଦକ ଦ୍ରବ୍ୟ କୌଣସି ପ୍ରକାର ହେବ ନାହିଁ ସେବନ। ତେବେ ଯଦି ଶ୍ରୀମନ୍ଦିର କର୍ମଚାରୀ ଏସବୁ କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ସେପଟେ ଧାଡ଼ି ଦର୍ଶନ ପାଇଁ କୁହାଯାଉଥିଲା ସିଂହଦ୍ୱାରରେ ପଶି ବାକି ତିନୋଟି ଦ୍ୱାରରେ ଏଥର ପ୍ରସ୍ଥାନ ହେବ ବୋଲି କୁହାଯାଉଛି, ଯାହାଫଳରେ ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ହେବ। ତେବେ ଏହି 20 ତାରିଖରେ ହେବନି ବୋଲି ଘୋଷଣା କରାଯାଇଛି, ଗଡ଼ିବ ବୋଲି ଜନପଥ ଚିତ୍ର ବଦଳିବ। 3 ବର୍ଷ ପରେ ଗଡ଼ିଥିଲେ, ପୁଣି ଭାଙ୍ଗିବେ ବୋଲି କୁହାଯାଉଛି। ତେବେ ରାଜଧାନୀରେ ମେଟ୍ରୋ ଗଡ଼ିବ। ଏୟାରପୋର୍ଟ ପଟିଆ ପର୍ଯ୍ୟନ୍ତ ରାସ୍ତାରେ ମେଡିଆନ କଡ଼ରୁ ବିଦ୍ୟୁତ ଖୁଣ୍ଟ ହଟିବା ପରେ ଜନପଥରୁ ସ୍ମାର୍ଟ ସିଟି ହଟାଇବା ପାଇଁ ଏୟାରପୋର୍ଟ, ଶିଶୁ ଭବନ, ଜୟଦେବ ବିହାର, ପଟିଆ ପର୍ଯ୍ୟନ୍ତ ରାସ୍ତାରେ ହଟାଇବ ବିଏମସି। ଏଥିପାଇଁ ଖର୍ଚ୍ଚ ହେବ 8 କୋଟି ଟଙ୍କା। ଏହା ସହିତ ରାସ୍ତାରୁ ଗଛ କଟାଯିବ। ବଡ଼ କଥା ହେଉଛି, 3 ବର୍ଷ ଭିତରେ 100 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସ୍ମାର୍ଟ ଜନପଥ ଅସ୍ତିତ୍ୱ ହରାଇବ ବୋଲି କୁହାଯାଉଛି। ଏବେ ମେଟ୍ରୋ ଆଗକୁ ଗଡ଼ିବ ବୋଲି ଏସବୁ କରାଯାଉଛି ବୋଲି କୁହାଯାଉଛି। ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର। ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। କୁହାଯାଉଛି, ସ୍କୁଲ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଦେଇଛନ୍ତି ମାଧବ ସିଂ ଯୋଜନାରେ। ଏଥର ଏସ୍ଏଚଜି ମହିଳା ମଧ୍ୟ ଋଣର ସୁଧ ଛାଡ଼ ବୋଲି କୁହାଯାଉଛି। ବିଜେଡି ସରକାର ଯେତିକ ଋଣ ନେଇଥିଲେ, ଋଣର ସୁଧ ଛାଡ଼ କରିବେ ସରକାର। ଏନେଇ 227 କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଇଛି। ମିଶନ ଶକ୍ତି ଜରିଆରେ ମହିଳାମାନେ ଏଥର ଟ୍ରେନିଂ ନେଇପାରିବେ। ଟ୍ରେନିଂ ପରେ ତାଙ୍କୁ ମଧ୍ୟ ଋଣ ଯୋଗାଇ ଦେବେ ସରକାର, ଯାହାଫଳରେ ଆତ୍ମନିର୍ଭରଶୀଳ ହୋଇପାରିବେ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।